ମୁଁ ଜାଣିଛି ଏଠି ତମ ଭିତରେ କ'ଣ ଚାଲିଛି ଆଉ ତମେ କ'ଣ ଭାବୁଛ। ହେଲେ ତାପରେ ବି ତମେ କାହିଁକି ନିଜକୁ ଜାଣି ଜାଣିକି ଏତେ କଷ୍ଟ ଦଉଛ? କାହିଁକି ଏସବୁ ନାଟକ କରୁଛ? ଶୁଣ ଏଠି, ମୋ କଥା ମାନ, ଚାଲ ଚାଲ, ଆମେ ସମସ୍ତଙ୍କୁ କହିଦେବା ଯେ ତମେ ସେ ମୁକ୍ତି ସହିତ ଖୁସି ନୁହଁ ବୋଲି। ତାପରେ କ'ଣ? ତାପରେ ଆମେ ଦି ଜଣ ବାହା ହେଇଯିବା।
ତମ ମୁଣ୍ଡ କ'ଣ ସତରେ କାମ କରୁନି ନା ବେଜିତ ହେବା ପାଇଁ ଭଲ ଲାଗୁଛି ତମକୁ? ବାରମ୍ବାର ସେ କଥା କହିକି ମୋ ମୁଣ୍ଡଟା ଖରାପ କ'ଣ ପାଇଁ କରୁଛ ତମେ? ଶୁଣ ନତାଶା, ମୁକ୍ତି ଏବେ ମୋ ସ୍ତ୍ରୀ ଆଉ ତମେ ହେଉଛ ମୋ ସ୍ତ୍ରୀର ଭଉଣୀ। ତା ଛଡ଼ା ଆମ ଦି ଜଣଙ୍କର ଆଉ କିଛି ବି ରିଲେସନ୍ ନାହିଁ କି କେବେ ହେଇ ବି ପାରିବନି। Is it clear?
କିନ୍ତୁ ଏଠି
ଯଦି ତମେ ମୋ କଥା ନ ମାନ, ତାହେଲେ ମୁଁ ବାଧ୍ୟ ହେଇକି ଅନ୍ୟ କିଛି ଷ୍ଟେପ୍ ନେବି।
ଆଚ୍ଛା, ଓକେ, ମତେ ଧମକ ନ ଦେଇକି ଆଗେ ନିଜ ନା ନିଜ ଭିତରେ ଦେଖ କି ତମେ କ'ଣ କରୁଛ। ଯଦି ସତରେ ତମେ ସେ ମୁକ୍ତିକୁ ନିଜ ସ୍ତ୍ରୀ ବୋଲି ମାନୁଛ, ତା ସହିତ ରହିବାକୁ ଚାହୁଁଛ, ତାହେଲେ ସେ ଏକା ସେଠି କ'ଣ କରୁଛି? ତମେ କ'ଣ ପାଇଁ ତା ସାଥିରେ ନାହଁ? କାହିଁକି ନା ତମ ମନରେ କେବଳ ମୁଁ ଅଛି, ସେ ମୁକ୍ତି ନୁହଁ। ପ୍ଲିଜ୍ ଏଠି ଆଟଲିଷ୍ଟ ଏବେ ତ କହିଦିଅ କି, ଏବେ ତ କହିଦିଅ କି ତମେ ଯାହା ବି କହୁଛ ସବୁ କିଛି ମିଛ କହୁଛ ଆଉ ସମସ୍ତଙ୍କ ମନ କିଣିବା ପାଇଁ ଏ ସବୁ କିଛି ବାହାନା କରୁଛ।
ୟା, ରାଇଟ୍, ଠିକ୍ କହିଲ ତମେ। ମୁଁ ମୋ ୱାଇଫ୍କୁ ଚିଡ଼ଉଥିଲି, ହଇରାଣ କରୁଥିଲି। ଠିକ୍ କହିଲ ତମେ, କାହିଁକିନା ମୋତେ ମୋ ୱାଇଫ୍କୁ ଏମିତି ଚିଡ଼େଇବା ପାଇଁ, ହଇରାଣ କରିବା ପାଇଁ ବହୁତ ଭଲ ଲାଗେ। ତାର ଅଲଗା ଅର୍ଥ ତମେ ବାହାର କରିବା ବନ୍ଦ କର। ଆଉ ହଁ, ତମେ ଗୋଟେ କଥା ଠିକ୍ କହିଲ, ମୋତେ ଏବେ ଏଇଠି ନୁହଁ, ମୁକ୍ତିଙ୍କ ସହିତ ରହିବା ଉଚିତ।
ମୁକ୍ତି, କ'ଣ ଭାବୁଛୁ? ଜଲ୍ଦି କରୁନୁ, ତତେ ପୁଣି ପୁରୀ ବି ବେଲିବାର ଅଛି ଯେ।
ବାହା ହୋ, ପୁରୀ ମହାଶୟଙ୍କୁ ବି ହବାର ଅଛି। ବାହା, ବହୁତ ବଢ଼ିଆ। ଜାଣିଛୁ ଦିଦି, ମତେ ନା ଆଜି ଭାରି ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ତମେ ଦି ଜଣ ନା ବାସ୍ ଦେଖ, ତମେ ଖାଲି ଦେଖ ମୁଁ କ'ଣ ସବୁ କରୁଛି।
ଭୋଜିରେ ପରିବା କେମିତି କଟାଯାଏ ଜାଣିନ କି?
ଆଚ୍ଛା, ମୋର ବୋଧେ ଆଗରୁ କେଟରିଂ ଥିଲା ନା ମୁଁ ରୋଷେଇଆ ଥିଲି? ଯଦି ତମକୁ ଏତେ ଜଣା, ତାହେଲେ ସବୁ କରିଦଉନ, ଦେଖିବା କେତେ ବଡ଼ ରୋଷେଇଆଟେ ତମେ।
ଧର।
ଏବେ ତ ପୁରା ରୋମାଣ୍ଟିକ୍ ଶାହରୁଖ ବାଲା ଆଦି ହେ, ଯାହାକୁ ଦେଖିଲେ ନା ମୋ ହାର୍ଟବିଟ୍ ପୁରା ବଢ଼ି ଯାଉଛି। ତାଙ୍କ ଡ୍ୟାସିଂ ଲୁକ୍ ଆଉ ଆଖିରେ ମୋ କଣ୍ଟ୍ରୋଲ। ମୁକ୍ତି, କ'ଣ କରୁଛୁ ତୁ? ଏବେ ନହେଲେ ରୋମାଣ୍ଟିକ୍ ହିରୋରୁ ପୁରା ରାବଣ ଭିଲିଆନ ପାଲଟିଯିବେ। କଣ୍ଟ୍ରୋଲ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା। ବାଟ ଥିଲା କଣ୍ଟା ଭରା, ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫେରୁଛି। ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି। ମତେ
ଦେବୀ ମା, ଇଏ ଯଦି ଏମିତି ସବୁବେଳେ ମୋ ପାଖେ ପାଖେ ରହିବେ ନା, ତାହେଲେ ସତରେ ମୁଁ ନିଜକୁ କଣ୍ଟ୍ରୋଲ ହିଁ କରିପାରିବିନି।
ଲା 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 ଲା, ଲା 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 ଲା।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ, ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖି ଠାର, ମୁଁ ବୁଝିଯିବି ରେ ମତ ତୋର। ତୁ ଦେଇଦେ ଥରେ ତୋ ଆଖି ଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ?
I think ଏବେ ନତାଶା ବୁଝିଯିବେ ସେ ପାଗଳାମି କରିବା ବନ୍ଦ କରିଦେବେ।
ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ରିଧି, ତମକୁ କିଛି ଜଳିବାର ବାସ୍ନା ଆସୁଛି କି?
ହଁ ରାଜୁ ସାର୍, ଜଳିବାର ତ ବାସ୍ନା ଆସୁଛି, କିନ୍ତୁ ଏଇଟା ଖାଇବା ତ?
ଓହୋ ରିଧି, ତମେ ଜମାରୁ ବୁଝିପାରୁନ, ଏଠି ଜଣଙ୍କ ମନ ଜଳିକି ପୁରା ପାଉଁଶ ହେଇଗଲାଣି।
ଇଡିୟଟଙ୍କ ଭଳି କଥାବାର୍ତ୍ତା ତମେ ଦି ଜଣ ଜମାରୁ ବି କରନି। ତମେ ମାନେ ଜାଣିଛ ନା ମୁଁ ତମ ସିନିୟର?
ଅଫିସରେ ନତାଶା, କିନ୍ତୁ ତମେ ଯେମିତି ଏଇଠି ଗେଷ୍ଟ, ଆମେ ଦି ଜଣ ବି ଠିକ୍ ସେମିତି ଗେଷ୍ଟ। ଆଉ ତା ଛଡ଼ା ଏଇଟା ହେଲା ମୁକ୍ତିର ଶାଶୁଘର, ଆଉ ତମେ ତ ତା ଭଉଣୀ ନା। ଶାଳୀ ହିସାବରେ ଏଇ ସମୟରେ ତମେ ତ ଏନ୍ଜୟ କରିବା କଥା, କିନ୍ତୁ ତମେ ଏଇଠି କ'ଣ କରୁଛ?
Just shut up! ନିଜ ଲିମିଟରେ ରହିକି କଥା କୁହ। ମୁଁ ଏଠି କ'ଣ କରୁଛି କ'ଣ ନ କରୁଛି ସେ ଜିନିଷ ତମ ଦି ଜଣଙ୍କ ଜାଣିବା ଜମାରୁ ବି ଦରକାର ନୁହେଁ।
ୟେସ୍ ନତାଶା, ୟେସ୍, ସେସବୁ ଜାଣିବା ଆମର ଦରକାର ବି ନାହିଁ। କିନ୍ତୁ ନତାଶା, ତମେ ଏଇଟା ବି ଜାଣି ରଖ ଯେ ଆଦି ସାର୍ ଆଉ ମୁକ୍ତି ଏବେ ମ୍ୟାରେଡ୍, ଆଉ ତାଙ୍କ ଭିତରେ ଯୋଉ ଭଲ ପାଇବାଟା ଅଛି ସେଟା କାହା ପାଇଁ ବି ବଦଳିବ ନାହିଁ ମ।
ଆଉ ଗୋଟେ କଥା ନତାଶା, ତାଙ୍କ ଦି ଜଣଙ୍କ ଭିତରେ କୌଣସି ବି ଥାର୍ଡ ପର୍ସନ ଆସିବାର ସ୍ଥାନ ହିଁ ନାହିଁ।
କାହା ସ୍ଥାନ କୋଉଠି ଅଛି ସେ କଥା ନା ତମେ ଦି ଜଣ ବହୁତ ଜଲ୍ଦି ଜାଣିଯିବ। Just wait and watch. ଆଉ ଗୋଟେ କଥା, କିଏ ଥର୍ଡ ପର୍ସନ କିଏ ଫର୍ଷ୍ଟ ପର୍ସନ ଆଉ କିଏ କାହା ଲାଇଫରେ ଆପେ ଆପେ ଆସିଛି ସେ କଥା ବି ତମେ ଦି ଜଣ ଜଲ୍ଦି ବୁଝିଯିବ।
ଏ ଲାଲି, ଏଠି ଏମିତି ଉଇ ହୁଙ୍କା ଭଳିଆ ବସିଛ କ'ଣ? ଆରେ ସିଆଡ଼େ ପା ଗୁଡ଼େ କାମ ପଡ଼ିଛି, ମତେ କାହିଁକି ବେକାର ଇରିଟେଟ୍ କରୁଛ କହିଲ?
ମୁଁ ବି ତ ଏଠି ବସି କାମ କରୁଛି ନା।
ତମେ କାମ କରୁଛ? ଏ ମୋବାଇଲ ଦେଖି କାମ କରୁଛ? କି କାମ ହୋ?
ମୋ ଆଦି ବାବା ସୁନ୍ଦରୀ ଯୋଉ ରୋମାଣ୍ଟିକ ଡେଟ୍ରେ ଯିବେନି କି, ସେଇଥିପାଇଁ ବସିକି ଏଠି ପ୍ଲାନ୍ କରୁଛି।
କ'ଣ?
ହଁ ପିସା, ସେମାନଙ୍କ ପାଇଁ କିଛି ତ ପ୍ଲାନ୍ କରିବାକୁ ହବ ନା, ନହେଲେ ସେମାନେ ଦି ଜଣ ଖାଲି ଝଗଡ଼ା ହିଁ କରୁଥିବେ।
ଏ ମା, ଏବେ ସେ ଦି ଜଣ ତ ଖୁସିରେ ଅଛନ୍ତି, ଜଣେ ଜଣକୁ ବହୁତ ଭଲ ପାଉଛି, ତାହେଲେ ଏସବୁ କରିବା କ'ଣ ଦରକାର? ହାଁ
ବୁଝିଲ ଛତୁଆ, ଏଗୁଡ଼ାକ ସବୁ ନାଟକ ମ। ସେମାନେ କ'ଣ ଭାବୁଛନ୍ତି କି ମୁଁ ତ ବୁଢ଼ୀ ହେଇଗଲିଣି ନା, କିଛି ଜାଣିପାରୁନି। ହେଲେ ସେମାନେ ଜାଣିପାରୁନାହାନ୍ତି ମୋ ଆଖିଟା କେତେ ତେଜ। ମୋ ଆଖି ଆଗରୁ କେହି ବି ବଞ୍ଚି ପାରିବେନି ମା।
ପିସ୍ ନାନୀ, ତମେ ନା ଜମାରୁ ବି ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଏ ନାଟକ ସତ ହବ। ଆଉ ଭଲ ପାଇବା ସେ ଦି ଜଣଙ୍କ ମନରେ ଅଛି, ଖାଲି ଯାହା ସାମ୍ନାକୁ ଆସିବା ବାକି ଅଛି।
ଆଉ ତାକୁ ସାମ୍ନାକୁ ଆଣିବା ଆମେ।
ବାବା,
ଦେଖ, ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଆଉ ପଣ୍ଡିତଙ୍କ କହିବା ଅନୁସାରେ ତାଙ୍କୁ ଆଉ ତାପରେ ତାଙ୍କ ଜୀବନରେ ସେ ସବୁ ବିପଦ ଗୁଡ଼ା ଅଛି ସବୁ ଦୂର ହେଇଯିବ। ଆଉ ତାପରେ ଆମେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା ଲେଭେଲର ଚତୁର୍ଥୀ ରାତିରେ ପ୍ଲାନ୍ କରିବା ନା କ'ଣ କହୁଛ ପିସା?
ହେ ଭଗବାନ, ଜ୍ୱାଇଁ ପୁଅ ଏ ଏ ଏ ତିନି ଥର ସାଲୁଟ କଲି। ହେଲା, ତମ ପ୍ଲାନ୍କୁ ମାନିବାକୁ ପଡ଼ିବ। ଏଥର ମୁଁ ଦେଖିବି ସେ କୁଆଡ଼େ ଯିବେ।
ସେଇଥିପାଇଁ ତ ସେମାନଙ୍କୁ ଏକାଠି ରୋଷେଇ କରିବାକୁ କୁହାଯାଇଛି। ଯେତେ ଦି ଜଣ ଏକାଠି ରହିବେ, ସେତେ ଦି ଜଣ ଦି ଜଣଙ୍କୁ ବୁଝିପାରିବେ।
ଆଉ ତାପରେ ତାଙ୍କ ଭିତରେ ଭଲ ପାଇବା ଗୁଡ଼ିକ ପୁରା ଗୁଦୁରୁ ଗୁଦୁରୁ ହେଇ ବଢିଯିବ।
ଆଲୋ ଧନ, ଯଦି ମାନେ କଥାଟା ଉଲ୍ଟା ହେଇଗଲା ତାହେଲେ?
ଲାଲି, ତମେ ଏକଦମ ପରଫେକ୍ଟ କଥା କହୁଛ। ଯଦି ଏ ଭଲ ପାଇବା ବଦଳରେ ଯୁଦ୍ଧ ହେଇଗଲା, ତାହେଲେ କଥା ସରିଲା। ଆଉ
ଆଜି ଏ ଦୁଷ୍ଟ ଦାନବର କ'ଣ ହେଇଛି? ହଠାତ୍ ଏତେ ଚେଞ୍ଜେସ୍, ରାବଣରୁ ସିଧା ପୁରା ରାମ।
ରିଏଲି, ଏକଦମ ମ୍ୟାଡ୍।
ହେଲେ ମୁକ୍ତି, ତତେ ନା ଗୋଟେ କଥା ଭାବିବା ଦରକାର। ଏ ଘମଣ୍ଡି ଦାନବ ହଠାତ୍ ଏତେ ସୁଇଟ୍ କେମିତି ହେଇଗଲେ? ମାନେ ତାଙ୍କର ସଡନ୍ କେମିତି କ'ଣ ମନ ବଦଳିଗଲା, ସେଇଟା ପୁଣି ମତେ ଏ ମୁକ୍ତିକୁ ହେଲ୍ପ କରିବା ପାଇଁ। ଆଚ୍ଛା, ବାବୁଙ୍କର ତାହେଲେ ଏଇ ପ୍ଲାନ୍ ନା?
ନାଇଁ, ମାନେ ମୁଁ
କ'ଣ ନାଇଁ ମାନେ? କ'ଣ ନାଇଁ ମାନେ? କ'ଣ ନାଇଁ ମାନେ? ହଁ, ଶୁଣ, ମୁଁ ଜାଣିଛି ତମର ଅସଲ ଉଦ୍ଦେଶ୍ୟ କ'ଣ।
ମାନେ?
ମାନେ ଏଠି ଆମ ଦି ଜଣଙ୍କ ଲାଇଫର ରାଇତା ବନି ସାରିଲାଣି। କେତେବେଳେ ଜେଜେମାଙ୍କ ଧମକ ତ କେତେବେଳେ ଘରକୁ ପୋଲିସ ଆସୁଛନ୍ତି, ଆଉ କେତେବେଳେ ଘରେ ଗୋଟେ ପରେ ଗୋଟେ ରାଜ ଖୋଲି ଚାଲିଛି। ଆଉ ତା ଉପରେ ମତେ ଶହେ ଶହେ ଲୋକଙ୍କ ପାଇଁ ଖାଇବା ବନେଇବାକୁ କୁହାଯାଇଛି, ଆଉ ସେଇଟା କେତେବେଳେ ସରିବ ଜଣା ନାହିଁ। ଆଉ ମୋ ମୁଣ୍ଡରେ ନା ବମ୍ ଫୁଟୁଛି ସେତେବେଳେ। ତା ରିଜନ୍ କିଏ ଜାଣିଛ? ତମେ। ଘମଣ୍ଡି ଦାନବ ମତେ କେମିତି ହେଲ୍ପ କରିବାକୁ ଆସୁଛନ୍ତି ସେଇ କଥା ମୁଁ ସେତେବେଳୁ ଭାବି ଚାଲିଛି, ହେଲେ ମତେ ଆନ୍ସର ମିଳୁନି। ହେଲେ ବାବୁଙ୍କ ମାଇଣ୍ଡରେ ତ ଆଉ କିଛି ଚାଲିଛି, ସେଇଥିପାଇଁ ସେ ମତେ ହେଲ୍ପ କରିବାକୁ ଆସିଛନ୍ତି।
କ'ଣ କହିବା ପାଇଁ ଚାହୁଁଛ ତମେ?
ଆହା, ଅଧୁଆ ମୂଳାଟେ, ଆଉ କିଛି ଜାଣିପାରୁନା ନା?
କ'ଣ କରୁଥିଲ ତମେ? ମୋର ତ କାମରେ ଫୋକସ୍ ଅଛି, ହେଲେ ତମର କୋଉଠି ଫୋକସ୍ ଥିଲା?
What nonsense! ମୋର ଫୋକସ୍ କୋଉଠି ଅଛି?
ମୋ ଉପରେ ଫୋକସ୍ ଅଛି। ତମେ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଛ।
ଛି ୟାର, ମାନେ କେମିତି କଥା କହୁଛ ତମେ?
ଆଚ୍ଛା, ତାହେଲେ କ'ଣ କହିବେ ମିଷ୍ଟର ଏଡି? କହିବି ଯେ ମିଷ୍ଟର ଏଡି, ମତେ ବି ନା ତମ ବାହୁରେ ହଜିଯିବାକୁ ଇଚ୍ଛା ହଉଛି, ଏଠି ମତେ ଟିକେ ଆପଣେଇ ନିଅ ନା, ଏଇଆ କହିବି? ଏଠି ମୋର 12 ବାଜିଲାଣି, ହେଲେ ତମ ମାଇଣ୍ଡରେ ତ ଆଉ କିଛି ଚାଲିଛି। ଫୋର୍ଥ ନାଇଟ୍ ପ୍ଲାନ୍, ମୁଣ୍ଡରୁ ଓଢ଼ଣା କାଢିକି କେମିତି ରୋମାନ୍ସ କରିବ ସେଇ ସ୍ୱପ୍ନ ଦେଖି ଚାଲିଛ ତମେ। ଶୁଣ, ସବୁ ପୁଅ ନା ଗୋଟେ ଟାଇପ୍ର।
ଆରେ listen, listen, calm down, relax. ମୁଁ ତମ ସହିତ ସେମିତି କିଛି ବି କରିବା ପାଇଁ ଚାହୁଁନି, ବୁଝିପାରିଲ?
ଆଚ୍ଛା, ତମେ ଚାହୁଁନ ତ ଠିକ ଅଛି। ଏଇ କଥା ନା ମତେ ଲେଖିକି ଦିଅ, ଦିଅ ଲେଖିକି ଦିଅ। କାହିଁକି ନା ତମର ଏ ଯୋଉ ବଡ଼ ବଡ଼ ଆଖି ନା, ସେ ତ ଆଉ କିଛି କହୁଛି। ଏମିତି ଲାଗୁଛି ଯେମିତି ତମେ ମୋ ସହିତ ବହୁତ କିଛି କରିବାକୁ ଚାହୁଁଛ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ନାଇଁ, ମାନେ okay, I want to like I want to do, okay.
ବା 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 ବା, ମୁଁ ଜାଣିଥିଲି ସବୁ ପୁଅ ଏକା ଭଳିଆ, କେହି ବି ଟିକେ ବି ଅଲଗା ନୁହନ୍ତି।
ଆରେ let me speak. ମୁଁ କିଛି କହିପାରିବି ନା କହିପାରିବିନି?
ଆଚ୍ଛା, କ'ଣ ହେଲା? ଚୁପ୍ କାଇଁ ଅଛ? ଆରେ ମତେ କହିଲ ଚୁପ୍ ରହିବାକୁ, ମୁଁ ତ ରହିଗଲି, ତମେ କାଇଁ ଚୁପ୍ ଅଛ କହୁନ?
କ'ଣ କହିବି? ନା ନାଇଁ, କ'ଣ କହିବି? କ'ଣ କିଛି କହିଲେ କହୁଛ ସବୁ ପୁଅ ସମାନ, କିଛି ନ କହିଲେ କହୁଛ ଆଖିରେ ଏଇଟା ଅଛି, ମନରେ ସେଇଟା ଅଛି। ଶିଟ୍ ୟାର, what is this? କହିବି ତ କ'ଣ କହିବି ମୁଁ?
କାଇଁ, ତମ ଆଖି କିଛି କହୁନି କି? ମୁଁ ତମକୁ ହଟ୍ ଦେଖାଯାଉନି ଆଦି? ମୁଁ ତମକୁ ଆଟ୍ରାକ୍ଟିଭ ଲାଗୁନି? ଆଉ ତମକୁ ମୋ ପାଖକୁ ଆସିବାକୁ ଇଚ୍ଛା ହଉନି? ମତେ ଛୁଇଁବାକୁ ଇଚ୍ଛା ହଉନି? କୁହ ନା, ଚୁପ୍ କାହିଁକି ରହିଲ?
ହଁ।
ଏକ୍ଜାକ୍ଟଲି, ମୁଁ ସେଇଆ ହିଁ କହୁଥିଲି କି ସବୁ ପୁଅମାନେ ସମାନ, ପୁରା ଡିଟୋ ସେମ୍ ଟୁ ସେମ୍।
ଆରେ ୟାର।
କ'ଣ ୟାର, ମୁଁ ଠିକ୍ କହୁଥିଲି ନା?
ଓକେ, ଠିକ୍ ଅଛି। ତମେ ଦେଖିଲ ନା ମୋ ଆଖି କ'ଣ କହୁଛି, ମନରେ କ'ଣ ଅଛି? ହୁଁ, ଠିକ୍ ଅଛି। ତାହେଲେ ତମ ମନ କ'ଣ କହୁଛି? ଯଦି ମୋ ଆଖି ଆଉ ତମ ହୃଦୟ ସେମ୍ କଥା କୁହେ ତାହେଲେ?
ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ। ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ?
I'm ready to give you that. ମୁଁ ବି ତମକୁ ସେଇ ଫିଲିଙ୍ଗସ୍ ଦେବା ପାଇଁ ଚାହେଁ। ମୁଁ ବି ତମ ସହିତ ରୋମାନ୍ସ। ଆରେ କ'ଣ ହେଲା କ'ଣ? ମୁଁ ବି ରେଡ଼ି ଅଛି ମୁକ୍ତି, ମୁଁ ବି ରେଡ଼ି ଅଛି ତମକୁ ମୁଁ। ତମକୁ ତ ବହୁତ ମଜା ଲାଗୁଥିଲା ନା ମୋତେ ଚିଡ଼ିବା ପାଇଁ, ହଇରାଣ କରିବା ପାଇଁ? ଓକେ, ଠିକ୍ ଅଛି, ମୁଁ ଏବେ ରାଜି ଅଛି। ଆକ୍ଚୁଆଲି ତମକୁ ଦେଖିକି ସତରେ ମୋ ମନରେ କିଛି ଗୋଟେ ହେଉଛି, ଆଉ ସେଇଥିପାଇଁ ମୁଁ ଏବେ ତମକୁ କିସ୍।
ବଡ଼ ବେଲଜ୍ଜା ଲୋକ ତମେ। କିଛି ଗୋଟେ ଝିଅ ଭିତରେ ନ ଥାଇକି ତମେ ତାର ଫାଇଦା ଉଠାଉଛ। ଛି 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 ଛି। ଆରେ ଆମ ଭିତରେ ଗୋଟେ ଡିଲ୍ ହେଇଛି, ତାପରେ ବି ତମେ ଲିମିଟ୍ କ୍ରସ୍ କରୁଛ। ମୁଁ ନା ତମ ସହିତ କଥା ହିଁ ହେବିନି। ଦାନବ କୋଉଠିକାର, ଇଡିଅଟ୍।
ବସ୍, ଏତେ ସାରା ବାଣ କ'ଣ ହବ?
ସେ ମୁକ୍ତିକୁ ମାରିବା ପାଇଁ ଦରକାର ହବ, ଆଉ ସେ ଏମିତି ମରିବା ଦରକାର ସେଇଟା ଯେମିତି ଗୋଟେ ଆକ୍ସିଡେଣ୍ଟ ଲାଗେ, ଆମ ଉପରେ କେହି ଆଉ ଡାଉଟ୍ କରିବେନି, ବୁଝିଲୁ? ମୁଁ ନିଜେ ଯାଇ ରୋଷେଇ ଘର ଦେଖିକି ଆସିଛି। ସେଠି ଯେଉଁ କପଡ଼ା ଲାଗିଛି ସେ ଏତେ ସହଜରେ ନିଆଁ ଧରେନି, ଆଉ ଯଦି ଗୋଟେ ଥର ନିଆଁ ଧରିଦେଲା ନା ତାହେଲେ ଲିଭିବାର ପ୍ରଶ୍ନ ଉଠିବ। ଚାଲ ଚାଲ, ଜଲ୍ଦି ଭର୍ତ୍ତି କର, ଆଉ ଏସବୁ ନେଇକି ରୋଷେଇ ଘରେ ରଖିଦିଅ, ଆଉ ବାକି ଯାହା ରହିଲା ମୁଁ ନେଇକି ଯାଉଛି।
ସବୁକିଛି ପ୍ଲାନ୍ ହିସାବରେ ରେଡି ତ?
ହଁ ମ୍ୟାଡ଼ାମ୍, ଖାଲି ଧମାକା ହେବା ବାକି ଅଛି।
ତାହେଲେ ଜଲ୍ଦି କର। ଏ ଆଖି ଆଉ ଏ କାନ ସେ ମୁକ୍ତିର କଷ୍ଟର ଚିତ୍କାର ଶୁଣିବାକୁ ଆଉ ଦେଖିବାକୁ ନା ଚାହିଁକି ବସିଛି। ଆଉ ହଁ, ସେ ମୁକ୍ତି ଯେମିତି ଆଜି ନ ବଞ୍ଚିବା ଦରକାର।
ବଞ୍ଚିବନି ମ୍ୟାଡ଼ାମ୍, କାମ ହେଇଯିବ। ଆପଣ ଯେତେବେଳେ ଆମକୁ କାମ ଦେଇଛନ୍ତି ତାହେଲେ ସେ ଦୁନିଆରୁ ଯିବାଟା ହିଁ ଯିବ।
ଏତେ ସାରା ଖାଇବା, ବାह! ସତରେ ମୁଁ ନିଜେ ବି ଜାଣିନଥିଲି ଯେ ମୋ ହାତରେ ଏତେ ମ୍ୟାଜିକାଲ ଅଛି। କେତେ ଗୁଡ଼ାଏ ଖାଇବା ମୁଁ ଏଇ ହାତରେ ବନେଇ ଦେଇଛି।
ୱାଓ, ତାଳି ତାଳି ତାଳି। ସତରେ ମୁକ୍ତି, ତମେ କେତେ କ'ଣ ସବୁ କରିଦେଲ ନା, ସିରିୟସଲି ୱାଓ।
କାଇଁ, ତମକୁ କିଛି ସନ୍ଦେହ ହେଉଛି କି?
ହ୍ୱାଟ୍? ତମେ ସତରେ ବହୁତ ସେଲଫିଶ। ଏ ସବୁ କାମ କରିବାରେ ମୁଁ ତମର ହେଲ୍ପ କଲି, କିନ୍ତୁ କ୍ରେଡିଟ୍ ନିଜେ ନେଇଗଲା ନା, ସ୍ୱାର୍ଥପର।
ଓହୋ, ଏବେ ବୁଝିଲି। ତମକୁ ତାହେଲେ ମୋ ମୁହଁରୁ ତାରିଫ ଦରକାର ନା? ଚલો, ତମେ ବି କ'ଣ ମନେ ରଖିବ ଏ ମୁକ୍ତି କେତେ ଦୟାଳୁ। ଓକେ ମିଷ୍ଟର ଆଦିତ୍ୟ ଦାସ, ତମେ ନା ଗୋଟେ ଭଲ ବିଜନେସମ୍ୟାନ୍ ହେବା ସହିତ ଗୋଟେ ଭଲ ହେଲ୍ପର ବି ହେଇପାରିବ। Good job.
ଛତୁଆ।
ହେଲା।
ଦେଖିଲ ଦେଖିଲ ଦେଖିଲ, ମୋ ଆଦି ବାବା ସୁନ୍ଦରୀ ଏକାଠି ହେଲେ କେତେ କ୍ୟୁଟ୍ ଲାଗୁଛନ୍ତି।
ଜେଜେମା, ଦେଖନ୍ତୁ ମୁଁ କେମିତି ସବୁ କାମକୁ ସାରି ଦେଇଛି। ମୁଁ ଆପଣଙ୍କର ପ୍ରଥମ ରୋଷେଇ ଏକ୍ଜାମ ସହିତ ଶାନ୍ତି ପୂଜା ପାଇଁ ସବୁ ପ୍ରସାଦ ବି ବନେଇ ଦେଇଛି।
ସତରେ ହେଲେ ସୁନ୍ଦରୀ, ତୁ ଦେଖିବାକୁ ଯେମିତି ସୁନ୍ଦର ନା, ଏ ପୁରୀ ବି ଠିକ ସେମିତି ସୁନ୍ଦରିଆ କି ବନେଇଛୁ ମା।
ଏଇ ଇଏ ମା ମୁକ୍ତି, ତତେ ମୋର ଆଣ, ନହେଲେ ମୋ ମଲା ମୁହଁ ଦେଖିବୁ। ତୁ ସତ କହିଲୁ, ଇଏ ଯେତକ ସବୁ ଆଇଟମ ତୁ କ'ଣ ଏକା କରୁଛୁ? ଇଏ କ'ଣ ଶକ୍ତିମାନ ହେଇଗଲୁ?
ଜେଜେ ବାପା, ତିନିଟା ଜିନିଷ ଉପରେ ନା କେବେ ବି ସନ୍ଦେହ କରିବା କଥା ନୁହଁ। ଗୋଟେ ହେଉଛି ମୁକ୍ତିର ଟ୍ୟାଲେଣ୍ଟ, ଆଉ ଗୋଟେ ହେଉଛି ମୁକ୍ତିର ପୁରୀ ଉପରେ, ଆଉ ତୃତୀୟଟା ନା ସମୟ ଆସିଲେ ଜଣାପଡ଼ିବ, ନହେଲେ ମୁଁ ତମକୁ ନିଜେ ଜଣେଇଦେବି। ହଁ।
ହେଲେ ମା, ଇଏ ପୁରୀ ତ ଅଟାର ନା?
ହଁ ଜେଜେବାପା, ମୁଁ ବୁଝିଲି, କିନ୍ତୁ ଏ ପୁରୀକୁ ବନେଇଲା କିଏ ଆଉ ଆକୁ ପୁରୀର ନାଁ ଦେଲା କିଏ? ମୁକ୍ତି ନା? ମୁକ୍ତିର ଏଇ ହାତ ତାକୁ ତିଆରି କରିଛି। ତାହେଲେ ଏ ପୁରୀ ତ ମୋର ହେଲା ନା, ରାଇଟ୍?
Right,
Right, right, right, right.
ହଁ।
ଜେଜେବାପା, ଆପଣଙ୍କ ନାତିକୁ ଟିକେ କହିଦିଅନ୍ତୁ ମୋ ଟ୍ୟାଲେଣ୍ଟକୁ ନା ଜମାରୁ ଅଣ୍ଡର ଏଷ୍ଟିମେଟ୍ କରିବେନି।
ଡେଇଁକି ମାରିବି ହନୁମାନ ଭଳିଆ। ଶୁଣିଲୁ ତ ମୁକ୍ତି କ'ଣ କହିଲା? ହଁ, ସେ କିଛି କୋଉଥିରେ କମ ନୁହଁ। ହଁ।
ଜେଜେବାପା, ଆଉ ଗୋଟେ କଥା ବି ତମ ନାତିଙ୍କୁ କହିଦବ, ମୋ ରାସ୍ତାରେ ଯେମିତି କେବେ ବି ଆସିବେନି।
ଆଦି ବାବା, ମୁଁ କ'ଣ ସବୁ କଥା ତତେ କହିବି। ସେ କ'ଣ କହିଲା? କେବେ ତା ରାସ୍ତାରେ ଆସିବୁନି, ଆସିଲେ ଗୋବର ଭଳିଆ ଚକୁଡ଼ି ଦବ। ବାଁ ପଟରେ ଆସିବୁ, ତା ହାତକୁ ଧରିକି ଆସିବୁ, କିଛି ଅସୁବିଧା ନାହିଁ, ହେଲେ ସାମ୍ନାକୁ ଆସିବୁନି, ଚକଡ଼ି ଦବ।
ଆସିବିନି।
ଆଜି କ'ଣ ନାତି ଜମଉଛି।
ଜେଜେମା, ତମର ସୁନ୍ଦରୀ ନା, ତାଙ୍କ ମୁଣ୍ଡ ସତରେ ଖରାପ ଅଛି। ମାନେ ସିରିୟସଲି, ଯେତେବେଳେ ଦେଖ ଝଗଡ଼ା କରୁଛନ୍ତି, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ସିରିୟସଲି।
ତାପରେ ବି ତତେ ସମ୍ଭାଳିବାକୁ ପଡିବ ରେ ଆଦି ବାବା, ମୋ ନାତିଆ।
ହଁ, ସମ୍ଭାଳିବୁ ନା, ମୁଁ ଯେମିତି ସମ୍ଭାଳୁଛି। ହଁ, ଇଏ
ମୁଁ ତ ନିଜ ଆଖିରେ ଦେଖିଛି ନା ତୁ ତାକୁ କେତେ ଭଲ ପାଉଛୁ, ତାର ପ୍ରତିଟି ନଖରା ସହୁଛୁ, ତାର ସବୁ କଥା ସହୁଛୁ, ଆଉ ଏସବୁକୁ ତ ଭଲ ପାଇବା କୁହାଯାଏ ନା। ଆଉ ଯେତେବେଳେ ସେ ଡାକ୍ତରଖାନାରେ ପଡ଼ିକି ମରଣ ସହିତ ଲଢ଼େଇ କରୁଥିଲା, ତୁ ତା ପାଇଁ କେତେ କଷ୍ଟ କରିଛୁ, କେତେ କଥା ନ ସହିଛୁ। ସେଇଟାକୁ ତ ହିଁ ଭଲ ପାଇବା କୁହାଯାଏ, ଆଉ କ'ଣ କି? ଆଉ ତମ ଦି ଜଣଙ୍କୁ ଯିଏ ଦେଖିବ ସିଏ ପୁରା କହିବ ତମ ଦି ଜଣଙ୍କ ଭିତରେ ଭଲ ପାଇବାର ସମ୍ପର୍କଟା କେତେ ନିବିଡ଼। ବାବାରେ, ସେସବୁକୁ କେବେ କମେଇବୁନି କି ତମ ଦି ଜଣଙ୍କ ଭିତରେ ମାନେ ତୃତୀୟ ବ୍ୟକ୍ତି କାହାକୁ ପଶେଇବୁନି, ମାନେ ଥାର୍ଡ ପର୍ସନ ନୋ ଏଣ୍ଟ୍ରି।
ଏ ଆଦି ବାବା, ସିରିୟସଲି ଗୋଟେ କଥା କହୁଛି, ଯଦି କାହା କଥା ବିନା କାରଣରେ ତମକୁ ହସାଏ କି କନ୍ଦାଏ, ସିଏ ହିଁ ତମ ମନ ଭିତରେ ଘର କରିକି ରହିଛି, ଛାତ ଘର। ଠିକ୍ ଯେମିତି ଆମ ମୁକ୍ତିର ହେଇଛି ତୋ ମନରେ। ଶୂନ୍ୟରେ କଢ଼େଇ ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ତ ଜେଜିମାକୁ ପଚାରୁନୁ, କେତେ ବର୍ଷ ହେଲାଣି ଆଡଜଷ୍ଟ କରି ରଖିଛି।
ଏବେ କେବଳ ମନରେ ନୁହେଁ ମ, ସତରେ ତମ ଦି ଜଣଙ୍କ ଭଲ ପାଇବାର ଘର ହବା ଦରକାର।
ପାଗଳାଟା, ଗୁଗୁଲଟା।
ସିରିୟସଲି ମୁଁ ସ୍ମାଇଲ୍ କରୁଛି, ତାମାନେ ଜେଜେ ଯୋଉଟା ବି କହୁଥିଲେ ଠିକ୍ କହୁଥିଲେ। ଏସବୁ ମୋର ଭଲ ପାଇବା।
ବାବାରେ, ସେସବୁକୁ କେବେ କମେଇବୁନି କି ତମ ଦି ଜଣଙ୍କ ଭିତରେ ମାନେ ତୃତୀୟ ବ୍ୟକ୍ତି କାହାକୁ ପଶେଇବୁନି, ମାନେ ଥାର୍ଡ ପର୍ସନ ନୋ ଏଣ୍ଟ୍ରି।
ଚାଲ ଆମେ ସମସ୍ତଙ୍କୁ କହିଦେବା ଯେ ତମେ ସେ ମୁକ୍ତି ସହିତ ଖୁସି ନାହଁ ବୋଲି। ତାପରେ କ'ଣ? ତାପରେ ଆମେ ଦି ଜଣ ବାହା ହେଇଯିବା।
ମୋତେ ନତାଶାଙ୍କ ବିଷୟରେ ମୁକ୍ତିଙ୍କୁ ସବୁକିଛି କହିବାକୁ ପଡ଼ିବ। ସେ ବି ଜାଣିବା ଦରକାର ନତାଶାଙ୍କର ମନରେ କ'ଣ ସବୁ ଅଛି।
କେମିତି ସେମାନେ ଏଠି ଆଉ ସେ ମୁକ୍ତି ପାଇଁ ରୋମାଣ୍ଟିକ ଡେଟ୍ ପ୍ଲାନ୍ କରିପାରିବେ? ଆରେ ଦିନକୁ ଦିନ ଏସବୁ ଶୁଣିକି ନା ମୁଁ ନା ପାଗଳ ହେଇଯିବି, ପାଗଳ।
Control, control Natasha, control. ଆରେ ଏମିତି ରାଗିଲେ ଆଉ କଷ୍ଟରେ ରହିଲେ କିଛି ବି ହବନି। କିଛି ତ ଗୋଟେ ଭାବିବାକୁ ଦିଅ। ଆଉ ଶୁଣ, ସେ ମୁକ୍ତିର ଏବେ ରୋଷେଇ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ସେଇଠି ତାକୁ ହାର୍ମ ପହଞ୍ଚିବା ପସିବୁଲ୍ ନୁହଁ, କାହିଁକି ନା ସମସ୍ତେ ଅଲରେଡ଼ି ସେଇଠି ଅଛନ୍ତି।
ଆଚ୍ଛା, ତା ମାନେ କ'ଣ ସେ ମୁକ୍ତି ପାଖରେ ଯାଇକି ହାର ମାନିଯିବି, ନା ସେମାନେ ଯୋଉ ରୋମାଣ୍ଟିକ ଡେଟ୍ରେ ଯାଉଛନ୍ତି ସେଇଠି ଯାଇକି କ୍ୟାଣ୍ଡେଲ ଜଳେଇବି? ଶୁଣ ଶାଲିନୀ, ମତେ ନା ଆଜି କେବଳ ଆଉ କେବଳ ସେ ମୁକ୍ତିର କଷ୍ଟର ଚିତ୍କାର ଶୁଣିବାକୁ ଅଛି, ତା ହସ କି ତା ତାରିଫ ନୁହଁ, ବୁଝିପାରିଲ? ମତେ ଲାଗୁଛି ନା ଏବେ ମତେ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଯୋଉଠି ତାକୁ ତା ଜୀବନର ଖୁସି ମିଳୁଛି, ଠିକ୍ ସେଇଠି ହିଁ ତାକୁ ତା ଜୀବନର ଆଜି ଶେଷ ନିଶ୍ୱାସ ନେବାକୁ ହବ।
ସିରିୟସଲି, ମୁଁ କେତେ ଟ୍ୟାଲେଣ୍ଟେଡ୍, ମୋତେ କିଛି ବି କରିବାକୁ ପଡ଼ିଲାନି। ସେ ନତାଶା ମୁକ୍ତି ଜୀବନ ପଛରେ ଏମିତି ପଡ଼ିଛି ଯେମିତି ମୁକ୍ତି ଜୀବନର ସିଏ ହିଁ ନିଜେ ଗୋଟେ ଯମ। Interesting, very interesting.
ଭଉଣୀ ହେଇ ଆଉ ଗୋଟେ ଭଉଣୀର ଜୀବନ ନେବା ଦେଖିବା ଭେରି ଇଣ୍ଟରେଷ୍ଟିଂ ହବ। ଆଉ ମୁଁ ବି ଦେଖିବି ଏ ଦାସ ପରିବାରର ଇଜ୍ଜତ କେମିତି ବଞ୍ଚୁଛି।
ଶାଶୁମା, ଦେଖନ୍ତୁ ସବୁ ଖାଇବା ରେଡି। ମୁଁ କହିଥିଲି ନା ସେ ଘମଣ୍ଡି ମତେ ସବୁଥିରେ ହେଲ୍ପ କରିବେ ବୋଲି। ଦେଖନ୍ତୁ, ଆରାମସେ ହେଇଗଲା।
ମୁଁ ଜାଣିଛି ମୁକ୍ତି, ତୁ ତୋ କଥାରେ ପୁରା ପକ୍କା। ଆଚ୍ଛା ଶୁଣ, ଗାର୍ଡେନିଆନର ତତେ ଆଦି ୱେଟ୍ କରିଛି କିଛି କହିବା ପାଇଁ, ତୁ ଯା ହେଲା।
ମତେ? ହଉ।
ଯା। ଓହୋ, ଇଏ ତ ଗଲା। ବାସ୍ ଠିକ୍ ଟାଇମ୍ରେ ଆଦି ପହଞ୍ଚିଯାଉ। ଏମାନେ ଦି ଜଣ ଏକାଠି ଟାଇମ୍ ସ୍ପେଣ୍ଡ କଲେ ବୋଧହୁଏ ସେମାନଙ୍କ ଭିତରେ ଝଗଡ଼ା କମିଯିବ।
ଏ ଲାଲି, ଆଦି ବାବା ଆଇଲା, ତାକୁ କେମିତି ସେଠିକି ପଠେଇବା ବା?
ପିଇସି ନାନୀ, ଏ କାମ କେବଳ ତମେ ହିଁ କରିପାରିବ। ଯାଅ ଆଉ ତାକୁ ମୁକ୍ତିକୁ ଦେଖା କରିବାକୁ କୁହ। ଯାଅ ପିଇସି ନାନୀ, ଯାଅ ଯାଅ।
ହେ ଦେବୀ ମା, କେଜାଣି ଏବେ କ'ଣ ହବ। ଆଦି ବାବା, ଆଦି ବାବା, ଆଦି ବାବା, ଆଦି ବାବା, ଆରେ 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 ଆରେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ହଁ, ତୁ ସୁନ୍ଦରୀ ଖୋଜିବାକୁ ଯାଉଛୁ ନା? ସିଏ ପରା ଏବେ ଏବେ ତୋ ସହିତ କ'ଣ କଥା ଅଛି ବୋଲି କହିଲା, ଆଉ ଗାର୍ଡେନକୁ ଯାଇଛି, ଅର୍ଜେଣ୍ଟ ଅଛି। ହଁ।
ରାଜୁ ଆଡ଼ରେ।
ବାସ୍ ଦେବୀ ମାଙ୍କ କୃପାରୁ ସେମାନେ ଦି ଜଣ ଆଜି ଯେମିତି ଝଗଡ଼ା ନ ହୁଅନ୍ତୁ।
ଜେଜେମା, ଆମେ ଯାଇକି ଦେଖିବା କି ସେମାନେ କ'ଣ କଥା ହଉଛନ୍ତି?
ଚୁପ୍ କର। ସେମାନେ ଟିକେ ରୋମାଣ୍ଟିକ ମୁଡରେ ଥିବେ, କହିଲେ କ'ଣ ଚାଲ ଆମେ ଦେଖିବା।
ଜେଜେମା, ସିଏ ପରା ଆଦି ସାର୍, ମୁକ୍ତିଙ୍କ ଭାଷାରେ ଦୁଷ୍ଟ ଦାନବ, ସିଏ ପୁଣି ରୋମାଣ୍ଟିକ କଥା ହେବେ?
Wow, beautiful, wonderful, fantastic. Raju, ତୋତେ ମାନିଗଲି, ସାଲ୍ୟୁଟ୍ କରୁଛି। ମୁଁ ଆଦି ବାବା କହି ତୋ ପେମେଣ୍ଟଟା ବଢ଼େଇ ଦେବି। ତୁ କାହିଁକି ଏମିତି ଅଗଲ ବଗଲ ହଉଛୁ? ଆଁ, ଖାଲି ଚୁଙ୍ଗ ଚୁଙ୍ଗ ହେଇ ଏଣେ ତେଣେ ବଜେଇ ହେଇଯିବୁ। ଆଁ, ସୂର୍ଯ୍ୟ ଦେବତାଙ୍କର ବାଟ ଏପଟ ସେପଟ ହେଇଯିବ, ସମୟ ବଦଳିଯିବ, ହେଲେ ଆଦି ବାବା ବଦଳିବନି। ମୁଁ କହୁଛି ବୋଲି ଖରାପ କେହି ଭାବନି। ହଁ।
ସେମିତି କହିବେନି ମ, ମୋ ଆଦି ବାବା ବି ପୁରା ବଦଳି ଯାଇଛି। ଚାଲ ଦେଖିବା, ଚାଲ
ଚାଲ ଚାଲ, ପାଟି କରନା, ଧୀରେ ଧୀରେ ଚାଲ। ଆସ, ଆସୁନା, ଆସ।
କିଏ ଆସିବା ଆଗରୁ କାମ ସାର ଆଉ ନିଜ ଜାଗାକୁ ଚାଲିଯାଅ। ସେ ମୁକ୍ତି ଆସିଲା ପରେ ହିଁ ମୁଁ ତମକୁ ସବୁ କିଛି ଜଣେଇଦେବି। ଅଫସୋସ, ଏ ରୋମାଣ୍ଟିକ ସେଟଅପ୍, ଏ ସ୍ପେଶାଲ ପ୍ରିପାରେସନ ଉପରେ ନା କେବଳ ମୋର ଅଧିକାର ଅଛି ମୁକ୍ତି, ତୋର ନୁହଁ। ଆଉ ଏ ସବୁ କିଛି ମୋର ହବ, ମୋର।
ସେ ଘମଣ୍ଡି ନା କେତେବେଳେ କ'ଣ କରୁଛନ୍ତି କିଛି ଜଣାପଡ଼ୁନି। ମୁଁ ବୁଝିପାରୁନି ସିଏ ମୋତେ ଏଠିକି କ'ଣ ପାଇଁ ଡାକିଥିବେ। ସିଏ ଆଉ ମୋତେ ଏକା ଦେଖିକି କିଛି କରିବାକୁ ଚେଷ୍ଟା କରିବେନି ତ? ଯଦି କରିବେ ତାହେଲେ ବି ନା ଏ ମୁକ୍ତି ଡରିବନି। ଏ ମୁକ୍ତି ହାତର ପାୱାର କେହି ନ ଜାଣିଲେ ବି ଆଜି ସେ ଦୁଷ୍ଟ ଦାନବ ନିଶ୍ଚୟ ଜାଣିବ। ଛାଡ଼ିବିନି,